ରାଉରକେଲାରେ ଗୁଇନ୍ଦା ପାରା। ରାଉରକେଲାର କାଂସବାହାଲରୁ ଏପରି ଏକ ପାରା ଉଦ୍ଧାର ହୋଇଛି। ଏହି ପାରା ସାଧାରଣ ପାରାଠାରୁ ଆକାରରେ ବଡ଼ ରହିଛି। ପାରାର ଗୋଡ଼ରେ ଚାଇନା ଟ୍ୟାଗ୍ ଲାଗିଛି, ଯେଉଁଥିରେ ଚୀନ ଭାଷାରେ କିଛି ଲେଖା ଓ ନିର୍ଦ୍ଦିଷ୍ଟ ସିରିଏଲ ନମ୍ବର ଲେଖା ହୋଇଛି। ତେଣୁ ଏହି ପାରାକୁ ଚାଇନା ପାରା ବୋଲି କୁହାଯାଉଛି। ତେବେ ଏହି ପାରା ଚାଇନାରୁ ଏତେ ଦୂରରୁ କେମିତି ଆସିଲା? ଗୁପ୍ତଚର ଉଦ୍ଦେଶ୍ୟରେ ଏହି ପାରାକୁ ବ୍ୟବହାର କରାଯାଉଛି କି ବୋଲି ସନ୍ଦେହ ଉପୁଜିଛି। ଏହି ପାରାଟିକୁ ପ୍ରଥମେ କାଂସବାହାଲର ସର୍ବେଶ୍ୱର ଛୋଟରାୟ ଦେଖିଥିଲେ। ତାଙ୍କ ଘରେ ଆସି ବସିଥିଲା ଏହି ପାରା। ଏହାପରେ ସେ ପାରାଟିକୁ ପାଖରେ ରଖିଛନ୍ତି। ପାରା ବାବଦରେ ସର୍ବେଶ୍ୱର ପୋଲିସକୁ ଅବଗତ କରାଇଛନ୍ତି। ଏହି ପାରାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସୁକତା ରହିଛି।
ଆଜି ସକାଳେ ଯୋଉ ଗୋଟେ ପାରା ଆସିଥିଲା ଆପଣଙ୍କର ପାଣି ପିଇବା ପାଇଁ ଆମ ଗାର୍ଡେନରେ, ତ ସେତେବେଳେ ଆମେ ତାକୁ ଖାଇବା ଦେଲା ବେଳେ ଆମେ ଦେଖିଲୁ କି ସେ ପାରାଟା ଟିକେ ଅଲଗା ରହୁଛି ଅନ୍ୟ ପାରାମାନଙ୍କ ଠାରୁ ଏବଂ ପାରାର ଗୋଡ଼ରେ ଗୋଟେ ଟ୍ୟାଗ ଭଳିଆ ଲାଗିଥିଲା। ତ ଆମେ ସେତେବେଳେ ଆଉ ଧ୍ୟାନ ନ ଦେଇକି ଆମେ ସେମିତି ଛାଡ଼ି ଦେଇଥିଲୁ। ତଥାପି ସନ୍ଧ୍ୟାବେଳେ ଦେଖିଲା ବେଳକୁ ସେ ପାରା ସେଇ ଜାଗାରେ ହିଁ ଥିଲା। ତ ଆମେ ଆଣିକି ଦେଖିଲା ବେଳକୁ ସେ ଯୋଉ ଟ୍ୟାଗଟା ଏବେ ଯାଏଁ ସେ ପାରାରେ ଲାଗିଥିଲା ଆଉ ସେ ପାରାଟା ସେଇଠି ହିଁ ଥିଲା। ତ ସେ ଟ୍ୟାଗଟାରେ ଭଲସେ ଦେଖିଲା ବେଳକୁ ସେ ଟ୍ୟାଗରେ ଚାଇନିଜ ଲାଙ୍ଗୁଏଜରେ କିଛି ଲେଖା ହେଇଥିଲା। ତ ଯେତେବେଳେ ଆମେ ତାକୁ ଗୁଗଲ କଲୁ, ତ ତା ଦେହରେ ବଟମ ୟୁନିୟନ ସମଥିଙ୍ଗ ତା ରିଲେଟେଡ କିଛି ଦେଖେଇଲା ଗୁଗଲରେ। ତ ସେଇଟା ତ ଫିଲହାଲ ଆମେ ସେଇଟା ଆଉ କିଛି ପାଇନୁ ତାଥିରୁ ଏବଂ ସେଇ ଜିନିଷ ଆମେ ପୁଲିସକୁ ଜଣେଇ ସାରିଛୁ ଏବଂ ରାଜଗାଙ୍ଗପୁର SDPOକୁ ବି ଆମେ ଯୋଗାଯୋଗ କରିସାରିଛୁ।
ତ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଯୋଡ଼ିଛନ୍ତି। ପ୍ରତାପ, ଯେଉଁ ପାରାଟିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଏହା ଏକ ଗୁଇନ୍ଦା ପାରା ବୋଲି, ଯେଉଁ ଟ୍ୟାଗଟି ତା ଗୋଡ଼ରୁ ମିଳିଛି, କୁହାଯାଉଛି ଯେ ଚୀନ ଭାଷାରେ କିଛି ଲେଖାଯାଇଛି ସେଠାରେ। ତେବେ ପ୍ରକୃତରେ ଚୀନ ଏହି ପାରା ଦ୍ୱାରା ଗୁଇନ୍ଦାଗିରି କରୁଥିଲା କି? ବର୍ତ୍ତମାନ ତଦନ୍ତ ହେଲାଣି କି ଏହି ପାରାକୁ ନେଇ?
ଆଉ ଦେଖନ୍ତୁ, ଯେତେବେଳେ କାଁସବାଲର ଯୋଉ ୱାଟର ପଏଣ୍ଟ କଲୋନୀ ଅଛି, ସେଠି ସର୍ବେଶ୍ୱର ଛୋଟରାୟ ଜଣେ ବ୍ୟକ୍ତି ଅଛନ୍ତି, ଯୁବ ଶିଳ୍ପପତି। ତାଙ୍କର ଯୋଉ ବଗିଚା ଅଛି, ସେ ବଗିଚାରେ କାଲି ମଧ୍ୟାହ୍ନରେ ସେ ପାରାଟି ଆସିକି ପହଞ୍ଚିଥିଲା ଏବଂ ଅନ୍ୟ ପାରାମାନେ ବି ଆସନ୍ତି ଖାଇବାକୁ, ସେମାନେ ଖାଇବାକୁ ଦେଇଥିଲେ। କିନ୍ତୁ ଯେତେବେଳେ ଅପରାହ୍ନ 4:30 ବେଳେ ସବୁ ପାରା ଉଡି ଯାଇଥିଲେ ଏବଂ ଏଇ ପାରାଟା ରହିଯାଇଥିଲା। ତ କୌତୁହଳ ବଶତଃ ସେମାନେ ସେଟାକୁ ପାଖକୁ ବି ଯାଇଥିଲେ, ସେ ରହିଯାଇଥିଲା। ତାକୁ ସେମାନେ ଉଦ୍ଧାର କରିଥିଲେ ଏବଂ ତା ଗୋଡରେ ଗୋଟେ ଟ୍ୟାଗ ଲାଗିଥିଲା, ଯୋଉଟା କି ଚାଇନିଜ ଭାଷାରେ କିଛି ଲେଖା ହେଇଥିଲା। ତ ଏଇଟା ଯେତେବେଳେ ଖବର ପ୍ରଘଟ ହେଲା, ସେତେବେଳେ ଉତ୍ସୁକତା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକମାନଙ୍କର ଲମ୍ବା ଲାଇନ ଲାଗିଥିଲା ଦେଖିବା ପାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ କ୍ଲୋଜଲି ମନିଟର କରାଯାଇକି ଦେଖାଯାଇଥିଲା, ସେଇ ଯୋଉ ରିଙ୍ଗ ଟାଇପ ର ଗୋଟେ ଥିଲା ତା ଗୋଡରେ, ଟ୍ୟାଗ ଲେଖା ହେଇଥିଲା, ଚାଇନିଜ ଭାଷାରେ ଥିଲା ଏବଂ ତାଙ୍କ ପୁଅ ଯିଏ, ସେ ଗୁଗୁଲରେ ସର୍ଚ୍ଚ ମଧ୍ୟ କରିଥିଲେ। ତ ସେଥିରୁ ଜଣା ପଡିଥିଲା ଯେ ସେଇଟା ଚାଇନିଜ ଭାଷାରେ କିଛି ଲେଖା ହେଇଛି। ତାପରେ ଗୋଟେ ସନ୍ଦେହ ହେଇଥିଲା ଯେ ଏଇଟା ଗୁପ୍ତଚର। ସାଧାରଣତଃ ପାରା ଗୋଡରେ କ୍ୟାମେରା ଲାଗିଥାଏ, ଅନ୍ୟ ଦେଶର ପାରା ଆସିଥାନ୍ତି, ଏମିତି ବହୁତ ଅତୀତରେ ନ୍ୟୁଜ ବି ମଧ୍ୟ ହେଇଛି, ଆମେ ଜାଣିଛେ। କିନ୍ତୁ ଏଇଟା ଗୋଟେ ଅସାଧାରଣ ପାରା ଥିଲା, ସାଧାରଣ ପାରାଠାରୁ ଟିକେ ବୃହତ୍କାରର ଥିଲା ଏବଂ ଏଇ ଯୋଉ ଟ୍ୟାଗ ଲାଗିଥିଲା ଚାଇନିଜ ଭାଷାରେ। ତ ତେଣୁକରି ସେମାନେ SDPO ଯିଏ ଅଛନ୍ତି ରାଜଗାଙ୍ଗପୁର, ତାଙ୍କୁ ଖବର ଦେଇଥିଲେ ତାଙ୍କ ବାପା ସର୍ବେଶ୍ୱର ଛୋଟରାୟ ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ସେ ପୋଲିସ ଏବେ ତାର ତଦନ୍ତ ଜାରି ରଖିଛି। କିନ୍ତୁ ଆମେ ବି ମଧ୍ୟ ଗୁଗୁଲ ସର୍ଚ୍ଚ କରିଥିଲୁ, ଯାହା ଜଣା ପଡୁଛି ସେଟା ଗୋଟେ ରେସିଂ ପାରା ବୋଲି ସନ୍ଦେହ କରାହଉଛି। କାରଣ ଚାଇନାରେ ଯୋଉ ରେସିଂ ପାରା ମାନଙ୍କର ଏଇଟା ବନ୍ଧା ଯାଇଥାଏ ଏବଂ କୋଡ ନମ୍ବର ବି ଥାଏ, ମାଲିକ ମାନଙ୍କୁ ଚିହ୍ନଟ କରିବାକୁ ସେଟା ସୁବିଧା ହେଇଥାଏ। ଆଉ ସେଇ ଯୋଉ ପାରା 500 କିଲୋମିଟର ଉପରକୁ ଅଧିକ ଫ୍ଲାଏ କରିପାରିଥାଏ, କୌଣସି ବାଟବଣା ହେଇଯାଇଥାଇପାରେ, ଆସିଥାଇପାରେ। କିନ୍ତୁ ଏଇ ଯୋଉ ଗୁପ୍ତଚର କଥା କୁହାହଉଛି, ଏଇଟା ବି ଗୋଟେ ସନ୍ଦେହ ରହୁଛି। ସେଟା ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ସେଟା ସ୍ପଷ୍ଟ ହବ ଆକ୍ଚୁଆଲି ସେଟା ଗୁଇନ୍ଦା ପାରା କି ଏଇ ରେସିଂ ପାରା, ଯାହା ବି ହଉ। ତ ସେମିତି କୌଣସି
ପ୍ରତାପ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯେତେବେଳେ ସନ୍ଦେହ କରାଯାଉଥିଲା ହୁଏତ ଗୁଇନ୍ଦାଗିରି ଏହା କରୁଥାଇପାରେ, କିନ୍ତୁ ଏହା ରେସିଂ ପାରା ବୋଲି ବର୍ତ୍ତମାନ ସମୟରେ ଜଣାପଡୁଛି। ହୁଏତ ପୋଲିସ ଅଧିକ ଛାନଭିନ କରିବା ପରେ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ଧନ୍ୟବାଦ ପ୍ରତାପ, ଆପଣଙ୍କର ଅଧିକ ସୂଚନା ପାଇଁ।